ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରେ ବର୍ତ୍ତମାନ ଆକ୍ସନ ମୋଡରେ ସେନା ରହିଛି। ଭାରତୀୟ ଯବାନମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଜବାବ ଦେବା ପାଇଁ ସବୁ ସମୟରେ ପ୍ରସ୍ତୁତ ହୋଇ ରହିଥିବା ବେଳେ ସୀମାରେ ଯେଉଁଭଳି ପରିସ୍ଥିତି ଲାଗି ରହିଛି, ଏଥିପାଇଁ ସମସ୍ତେ ବର୍ତ୍ତମାନ ତୟାର ନିଜ ନିଜ ସ୍ତରରେ। ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ଘଞ୍ଚ ଜଙ୍ଗଲ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ଯେଉଁ ଟ୍ୟାକ୍ସିରେ ଯାଉଛନ୍ତି ଟୁରିଷ୍ଟ ମାନେ, ସେମାନଙ୍କୁ ବି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସନ୍ଦିଗ୍ଧଙ୍କୁ ଖୋଜି ଖୋଜି ବାହାର କରୁଛି ସେନା। ଯେଉଁ ଘର ଉପରେ ସନ୍ଦେହ କରାଯାଉଛି, ସେ ଘରେ ବି ସର୍ଚ୍ଚ ଅପରେସନ କରାଯାଉଛି। କିନ୍ତୁ ପହଲଗାଓଁ ଆକ୍ରମଣ ପରେ ପ୍ରତ୍ୟେକ ସମୟରେ ତାର ସ୍ଥିତି ବଦଳୁଛି। ଆଜି କେମିତି ରହିଛି ପହଲଗାଓଁର ସ୍ଥିତି, ସେଠିକାର ଲୋକେ କେମିତି ଅଛନ୍ତି, ଏଥିପାଇଁ ଆମେ କହୁଛୁ। ସତ୍ୟସ୍ୱରୂପ ଦାସ ଆମ ସହିତ ଲଗାତାର କିଛି ଦିନ ହେଲା ଯୋଡ଼ି ହୋଇ ରହିଛନ୍ତି। ଯେବେଠାରୁ ଆକ୍ରମଣ ଘଟିସାରିଛି, ତା ପରବର୍ତ୍ତୀ ସମୟରେ ସେ ପହଲଗାଓଁରେ ହିଁ ଅଛନ୍ତି। ସେଠିକାର ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଛନ୍ତି, ମାର୍କେଟର ସ୍ଥିତି ଦେଖାଉଛନ୍ତି। ଯେଉଁ ଜାଗାରେ ଘଟଣା ଘଟିଥିଲା ବୈସରାନ ଭ୍ୟାଲି, ସେଠିକି ମଧ୍ୟ ସେ ଯାଇଥିଲେ। ସେଠିକାର ସ୍ଥିତି କେମିତି ଅଛି, ସର୍ଚ୍ଚ ଅପରେସନ କେମିତି ଚାଲିଛି, ସେନା କ'ଣ ସେଠି କରୁଛି ଏବଂ ସବୁ ବିଷୟରେ ସେ ଆମକୁ ଟିକନିକ ଖବର ଦେଉଥିବା ବେଳେ ଆଜି କେମିତି ରହିଛି ପହଲଗାଓଁର ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସିଧାସଳଖ ଆମେ ସତ୍ୟସ୍ୱରୂପ ପାଖକୁ ଯିବା ପାଇଁ ଚାହିଁବୁ। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେବେ ଏବଂ ସେଠିକାର ଚିତ୍ର ଏବଂ ସେଠିକାର ତଥ୍ୟ ବିଷୟରେ ମଧ୍ୟ ଆମକୁ ସୂଚନା ଦେବେ। ସତ୍ୟସ୍ୱରୂପ, ବର୍ତ୍ତମାନର ଚିତ୍ର କେମିତି ରହିଛି? ଆଜି ପହଲଗାଓଁର ଚିତ୍ର ମୁଁ ଲଗାତାର ଆଲୋଚନା କରୁଛି ଏବଂ ଯୋଡ଼ି ହେବେ ମଧ୍ୟ ସତ୍ୟସ୍ୱରୂପ କିଛି ସମୟ ଭିତରେ। କିନ୍ତୁ ବଡ଼ କଥା ହେଉଛି, ଘଟଣା ଘଟିବା ପରେ କେନ୍ଦ୍ର ସରକାରଙ୍କର ଗୋଟିଏ ପରେ ଗୋଟିଏ ପଦକ୍ଷେପରେ ବିଳିବିଳାଉଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ କଥା କୁହନ୍ତୁ ବା ଅନ୍ୟ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ, 27 ତାରିଖ ପ୍ରତ୍ୟେକ ପାକିସ୍ତାନ ନାଗରିକଙ୍କ ପାଇଁ ଶେଷ ଦିନ ଥିଲା ଭାରତରେ। ଆଜି ସେମାନେ ଭାରତ ଛାଡ଼ିବେ ଏବଂ ଇଏ ସବୁ ପରେ ବର୍ତ୍ତମାନ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆଗକୁ ନେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଗୋଟିଏ ପରେ ଗୋଟିଏ ପଦକ୍ଷେପରେ ଭୟଭୀତ ପାକିସ୍ତାନ, କାହିଁକିନା ଯୁଦ୍ଧ ପରିସ୍ଥିତି କାଳେ ସୃଷ୍ଟି ହେବ, ଏଥିପାଇଁ ସୀମାରେ ମଧ୍ୟ ଆଲର୍ଟ। ଯେଭଳି ଭାବେ ଏଲଓସିରେ ଗୁଳି ବିନିମୟ ଚାଲିଥିଲା, ତାର କଡ଼ା ଜବାବ ମଧ୍ୟ ଭାରତୀୟ ସେନା ଦେଇଥିଲେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁଠି ଘଟଣା ଘଟିଲା ସେଠିକାର ସ୍ଥାନୀୟ ଲୋକଙ୍କର ବ୍ୟବସାୟ ଏବଂ ପେଟ ପାଟଣାର କଥା, ସେମାନେ ମଧ୍ୟ ଚିନ୍ତାରେ କି ଯଦି ଟୁରିଷ୍ଟ ନ ଆସିବେ ତାହେଲେ ସ୍ଥିତି କ'ଣ ହେବ। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ଆପଣ ଲଗାତାର ଆମକୁ ସେଠିକାର ଚିତ୍ର ଏବଂ ତଥ୍ୟ ବିଷୟରେ ସୂଚନା ଦେଉଛନ୍ତି, କିନ୍ତୁ ଆଜି ଆପଣ ଯେଉଁଠି ଅଛନ୍ତି ସେଠି ବର୍ତ୍ତମାନ ସ୍ଥିତି କେମିତି, ଲୋକେ କ'ଣ କହୁଛନ୍ତି ଏବଂ ଯେଉଁଭଳି ଭାବେ ଟୁରିଷ୍ଟ ଶୂନ୍ୟ ହୋଇଥିଲା 4-5 ଦିନ 6 ଦିନ ହେଲାଣି, ତ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି କି, କେମିତି ରହିଛି ବର୍ତ୍ତମାନର ଅପଡେଟ୍?
ସ୍ଥିତି ସୁଧାରିଛି। ପହଲଗାଁର ଯେଉଁ ଚିତ୍ର ଧୀରେ ଧୀରେ ବଦଳୁଛି। ପର୍ଯ୍ୟଟକମାନେ ଆସୁଛନ୍ତି, ଦୋକାନ ବଜାର ଖୋଲିଲାଣି। ଗତକାଲିଠାରୁ ଧୀରେ ଧୀରେ ଦୋକାନ ବଜାର ଖୋଲିବା ଆରମ୍ଭ ହୋଇଛି। ଚିତ୍ର ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ମାର୍କେଟର, କିଛି ପର୍ଯ୍ୟଟକଙ୍କ ଗାଡ଼ି ଥୁଆ ହେଇଛି, ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲୁଛନ୍ତି। ହଁ, ସାମାନ୍ୟ ଅସୁବିଧା ଘଟୁଛି, ସେମାନେ ରାତିରେ ରହିବା ପାଇଁ ଟିକେ ଅରାଜି ହେଉଛନ୍ତି, କିନ୍ତୁ ପର୍ଯ୍ୟଟକମାନେ ଆସୁଛନ୍ତି। ସିଧାସଳଖ ଦେଖେଇବି ଯେଉଁ ଦୃଶ୍ୟ ଗୁଡ଼ିକ ଆପଣ ଦେଖନ୍ତୁ। ଆଜି ସମ୍ପୂର୍ଣ୍ଣ ଏ ମାର୍କେଟ ଖୋଲିଛି। ଏ ଚିତ୍ର ଦେଖନ୍ତୁ, ଏ ମାର୍କେଟ ଆଜି ଖୋଲିଛି, ସମସ୍ତେ ଆସିଛନ୍ତି। ଦୋକାନ ଗୁଡ଼ିକ, ଦୋକାନ ବଜାର ଗୁଡ଼ିକ ମଧ୍ୟ ଖୋଲା ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ରାସ୍ତା ସେକଟକୁ ଯିବା, ପ୍ରତିକ୍ରିୟା ମଧ୍ୟ ଦେବା। ଆପଣମାନେ ଦେଖୁଥିବେ ପୁରା ମାର୍କେଟ ଯଦି କହିବା, ସବୁ ଦୋକାନ ଗୁଡ଼ିକ ଖୋଲିଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଗୋଟେ ରୋଡ଼ରେ ଦେଖନ୍ତୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ପାର୍କ କରାଯାଇଛି। ସ୍ୱରୂପଟେ ଦେଖିବା ପହଲଗାଁର ଏ ବଡ଼ ମାର୍କେଟ, ବଡ଼ ମାର୍କେଟରେ ଯେଉଁ ଗାଡ଼ି ଗୁଡ଼ିକ ସବୁ ପାର୍କ କରାଯାଇଛି ଆପଣ ଦେଖିବେ, ଏସବୁ ପର୍ଯ୍ୟଟକଙ୍କ ଗାଡ଼ି। ସବୁ ପର୍ଯ୍ୟଟକମାନେ ଆସୁଛନ୍ତି ଧୀରେ ଧୀରେ। ସିଧାସଳଖ ଆପଣ ଏ ଚିତ୍ର ଦେଖୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲୁଛନ୍ତି। ଏ ହୋଟେଲ ଗୁଡ଼ିକ ବ୍ୟବସ୍ଥା ଆପଣମାନେ ଯଦି ଦେଖିବେ, ହୋଟେଲ ଗୁଡ଼ିକ ଖୋଲିଲାଣି, ସମ୍ପୂର୍ଣ୍ଣ ଭାବରେ ଖୋଲିଲାଣି। ଟିକେ ପ୍ରତିକ୍ରିୟା ନେବା ଆମେ ଯେହେତୁ ଆସିଛେ। ଦେଖୁଥିବେ ସମ୍ପୂର୍ଣ୍ଣ ହୋଟେଲ ଖୋଲା ହେଲାଣି, ପର୍ଯ୍ୟଟକମାନେ ଆସୁଛନ୍ତି। आज होटल खुला हुआ है भैया? होटल खुला है भैया, पर्यटक सब आगे आ रहे हैं ना?
जी, आ रहे हैं, कुछ हल्के हल्के आ रहे हैं सर।
हल्के हल्के आ रहे हैं।
जी।
कितने दिन दुकान बंद था?
ये दुकान 4 दिन बंद था सर।
4 दिन बंद था।
जी।
आज लगभग कितना पर्यटक आए यहाँ? आ रहे 5% आ रहा है।
5% आ रहा है अभी। जी।
जब सीजन का टाइम रहा, सीजन का टाइम था, इस सीजन में कितना लोग एक दिन में आते थे?
तब तो कह नहीं सकता, तो फुल चलता था ये सुबह से लेकर शाम तक जी।
50-60?
हाँ, 200-250 आते हैं पर डे।
पर डे सिर्फ 200-250?
हमारे पास होटल।
आपके पास आता है। यहाँ कितना आता है पूरा टोटल घूमने के लिए?
यहाँ तो भीड़ चलती है सर, रोड फुल चलती है।
भीड़ चलती है। ଦେଖୁଥିବେ କିପରି ଭାବେ ଦୋକାନ ଗୋଟିଏ ପରେ ଗୋଟିଏ ଖୋଲା ହେଇଛି। भैया, दुकान शुरू हो गया?
जी, दुकान शुरू हो गया सर।
क्या बोलना चाहेंगे पर्यटक सबको?
बस अब तो फिलहाल ठीक है हालात।
अभी आज कितने पर्यटक आए?
अभी तो कुछ खास नहीं आए।
आ रही है लेकिन
बस आ रहे हैं लोग, टूरिस्ट भी आ रहा है, शुक्र है ऊपर वाले का, ठीक चलता है।
हाँ सुधर रहा है, स्थिति सुधर रहा है।
जी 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 जी, बिल्कुल।
ବିଲକୁଲ ଆପଣ ଦେଖୁଥିଲେ ଗୋଟିଏ ହୋଟେଲ ଚିତ୍ର ଆମେ ଦେଖାଉଥିଲୁ। ଏହିପରି ଦେଖନ୍ତୁ, ଉଠା ଦୋକାନ କଥା ହିଁ ମଧ୍ୟ କହିବା। ଉଠା ଦୋକାନ ଦେଖନ୍ତୁ, ଉଠା ଦୋକାନ ମଧ୍ୟ ଗୁଡ଼ିକ ବସିଗଲାଣି ପୁରା ସମ୍ପୂର୍ଣ୍ଣ। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଦୋକାନ ଗୁଡ଼ିକ ସବୁ ଖୋଲା ରହିଛି। ସବୁ ଲୋକ ପର୍ଯ୍ୟଟକମାନେ ଆସୁଛନ୍ତି ଏ ଆଶା ନେଇ ଯେ ଦୁଇ ପଇସା ବେପାର ହେବ। ସେମାନେ ବହୁତ ଗୁଡ଼ିଏ ଦିନ ସେମାନେ ବସିଲେ, ବେପାର ମଧ୍ୟ ତାଙ୍କର ବନ୍ଦ ରହିଲା, ପେଟ ପାଟଣା ବନ୍ଦ ରହିଲା। କାହିଁକି ପର୍ଯ୍ୟଟକଙ୍କ କ୍ଷେତ୍ରରେ ଆମେ ଯଦି କହିବା, କେଉଁଠି ନା କେଉଁଠି ଯଦି ସେମାନେ ନ ଆସିବେ, ଏ ଦୋକାନ ଗୁଡ଼ିକ ନିଶ୍ଚିତ ଭାବରେ ବନ୍ଦ ରହିବ। ଟିକେ ପ୍ରତିକ୍ରିୟା ନେବା। भैया, टूरिस्ट लोग आज आ रहे हैं क्या?
हाँ, कुछ लोग आ रहे हैं अभी।
कुछ लोग आ रहे हैं। आप खुशी है अभी दुकान बाजार खुला हुआ है?
अभी कहाँ खुशी है, अभी तो गम का माहौल है, कौन सा खुशी है अभी।
फिर भी कल से शुरू हुआ है दुकान।
हाँ, थोड़ा बहुत, उतना खास तो अभी नहीं है।
खास नहीं है।
ना ना,
हर साल कितने लोग आते हैं यहाँ?
यहाँ तो लाखों में आ जाते हैं, लाखों में आ जाते हैं।
लाखों में आ जाते हैं। अभी इस साल व्यापार गया।
हाँ, इस साल तो अभी शुरू ही हुआ था और ख़त्म हो गया।
आगे अमरनाथ यात्रा है,
हाँ, यात्रा है अभी, अब इसमें तो अभी जून जुलाई में आने के लिए।
क्या कहना चाहेंगे टूरिस्ट को?
Welcome है सर, टूरिस्ट के लिए तो हर हमेशा welcome है।
कोई प्रॉब्लम नहीं यहाँ?
ना ना, कुछ नहीं, ऐसा कुछ नहीं है।
ସିଧାସଳଖ ଦେଖୁଥିଲେ, ଜଣେ ଦୋକାନୀଙ୍କ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଏପଟେ ଆଉ ଜଣେ ମଧ୍ୟ ଭାଇ, ଦୋକାନ ଭାଇ ବସିଛନ୍ତି। भैया, क्या हाल है अभी?
बस हाल तो आप खुद देख रहा है कैसा है, बिल्कुल सन्नाटा है। टूरिस्ट बहुत, दुकान खुला, टूरिस्ट थोड़ा थोड़ा आ रहा है, बहुत कम आ रहा है।
कल से दुकान खुला है सब? थोड़ा थोड़ा आ रहा है, खुशी आ रही है,
खुशी तो थोड़ा थोड़ा आ रहा है, हम चाहते हैं कि आए टूरिस्ट, अगर आए तभी खुशी आएगा।
तभी खुशी आएगा।
अभी हल्का हल्का कोई कोई गाड़ी नजर आ रही है, बहुत कम, बहुत कम, हद से ज़्यादा।
बहुत कम आ रहा है। फिर भी आज हमको लगता है कि 500, लगभग 500 टूरिस्ट आए हैं यहाँ।
जी, 500 से ज़्यादा ही आया होगा, 500-700 आया होगा।
500 ज़्यादा के टूरिस्ट आए हुए।
जी, आया होगा, हाँ आया होगा।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେପରି କହୁଥିଲେ ପାଖାପାଖି 500-600 ଟୁରିଷ୍ଟ ଆସିଛନ୍ତି। ଯେମିତି ଆମେ ଦେଖୁଥିଲେ ପୂର୍ବ ବୁଲେଟିନରେ, ବିଦେଶୀ ପର୍ଯ୍ୟଟକ ମଧ୍ୟ ଆଜି ଆସୁଛନ୍ତି, ଆମେ ଚିତ୍ର ଦେଖୁଥିଲୁ। ଚିତ୍ର ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଅଞ୍ଚଳ ରହିଛନ୍ତି, ନୂଆ ଆରମ୍ଭ କରିକି ବଡ଼ ବଜାର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଦୋକାନ ଗୁଡ଼ିକ ଖୋଲା ରହିଛି। ସୌରଭ, ଟିକେ ଆମେ ଦେଖେଇବା, ଅପର ପାର୍ଶ୍ୱରେ ଦେଖେଇବା, ବଡ଼ ବଜାରକୁ ଟିକେ ଦେଖେଇବା ଏ ଚିତ୍ର ଟିକେ ନିଶ୍ଚିତ ଭାବରେ। କାହିଁକିନା ଆପଣ ଦେଖନ୍ତୁ, ଗୋଟିଏ ଡାହାଣ କଡ଼ ସାଇଡ଼୍ରେ ଆପଣମାନେ ଦେଖିବେ ଯଦି ସମ୍ପୂର୍ଣ୍ଣ ପାଖାପାଖି 300ରୁ 350 ପାଖାପାଖି ଦୋକାନ ରହିଛି। ଶୀତ ବସ୍ତ୍ର ଦୋକାନ କୁହନ୍ତୁ, ଅନ୍ୟାନ୍ୟ ଦୋକାନ ଗୁଡ଼ିକ କୁହନ୍ତୁ, ହୋଟେଲ ଗୁଡ଼ିକ କୁହନ୍ତୁ, ସବୁ ଗୁଡ଼ିକ ପ୍ରାୟ ଆଜି ଖୋଲିଛି। ସବୁ ଦୋକାନ ଗୁଡ଼ିକ ପ୍ରାୟ ଯଦି ହେବ ଆମେ ଦେଖୁଛେ ସବୁ ଦୋକାନ ଗୁଡ଼ିକ ଖୋଲିଛି। ସମସ୍ତେ ପର୍ଯ୍ୟଟକମାନେ ମଧ୍ୟ, ଯେମିତି କହୁଥିଲି, 500ରୁ 700 ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ଏବଂ ଦେଖୁଛନ୍ତି CRPF ଯବାନମାନେ ମଧ୍ୟ ତୈନାତ ଅଛନ୍ତି, ସିଧାସଳଖ CRPF ଯବାନ ତୈନାତ ଅଛନ୍ତି। ତ କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା ଯେହେତୁ କଡ଼ାକଡ଼ି ରହିଛି, ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା, ଆତଙ୍କବାଦୀ ହମଲାରେ କେଉଁଠି ନା କେଉଁଠି କିଛି ପର୍ଯ୍ୟଟକଙ୍କ ଭୟ ରହିଛି, ଯାହାକୁ ନେଇକି ସେମାନେ ଆସୁଛନ୍ତି ସତ, କିନ୍ତୁ ଯେଉଁ ହୋଟେଲ ଗୁଡ଼ିକରେ ସେମାନେ ରହିବା କଥା ହୋଟେଲ ଗୁଡ଼ିକ ରହୁନାହାନ୍ତି। ସନ୍ଧ୍ୟା ସୁଦ୍ଧା ସେମାନେ ଏଇଠୁ ପଳାଉଛନ୍ତି ଏବଂ ସନ୍ଧ୍ୟା 5ଟା ପରେ ପରେ ଏ ଜାଗା ଗୁଡ଼ିକରେ ଘନ ଅନ୍ଧାର ଛାଡ଼ି ଯାଉଛି, କେହି ଆସୁନାହାନ୍ତି। भैया, दुकान आज खुला है?
जी सर, दुकान 4-5 दिन से खुल रहा है।
खुल रहा है।
जी सर।
कैसा माहौल है अभी?
अभी अच्छा माहौल है इधर।
माहौल है अभी?
जी, मतलब नॉर्मल सही है अभी माहौल इधर।
कितना? हाँ हाँ, टूरिस्ट लोग आ रहे हैं?
अच्छा माहौल है फिर भी। हाँ, अभी कम आ रहा है थोड़ा बहुत।
आगे आ जाएंगे?
हाँ, थोड़ा थोड़ा खुल जाएगा, मतलब सही माहौल हो जाएगा 4-5 दिन में इधर।
4 दिन में सही हो जाएगा। ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଅନୁରୋଧ କରିବା, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଏ ଅଞ୍ଚଳକୁ ଆସନ୍ତୁ, ସେମାନେ ଜାଗାକୁ ଆସନ୍ତୁ, କାହିଁକିନା ଏଇ ଯେଉଁ ଲୋକଙ୍କର ପେଟ ପାଟଣା କେବଳ ପର୍ଯ୍ୟଟକଙ୍କ ଉପରେ ହିଁ ଚଲେ। ଦେଖୁଛନ୍ତି ସିଧା ମାର୍କେଟ, ପୁରା ମାର୍କେଟ ଯଦି କହିବା ଆମେ ସେ ମାର୍କେଟରେ ଅଛୁ। ଯେହେତୁ ଖରାବେଳ ଟାଇମ୍ଟା ରହିଛି, ମାର୍କେଟଟା ଟିକେ କମ୍ ଲୋକ ରହିଛନ୍ତି। ସକାଳୁ ମଧ୍ୟ ମାର୍କେଟରେ ଗହଳି ଥିଲା ଏବଂ ପୁରା ଏ ଅଞ୍ଚଳ ଆଜି କିଛି କିଛି ଅଂଶରେ ଦୋକାନ ବଜାର ଖୋଲା ରହିଛି। ହଁ, ହୁଏତ କିଛି ପାର୍କ ଗୁଡ଼ିକ ବନ୍ଦ ରହିଛି, କିଛି ଯେଉଁ ଟୁରିଷ୍ଟ ସ୍ପଟ୍ ଗୁଡ଼ିକ ରହିଛି ସେ ସ୍ପଟ୍ ଗୁଡ଼ିକୁ ଯିବାକୁ ବାରଣ କରାଯାଇଛି। ଯେମିତି କିଛି ସମୟ ପୂର୍ବରୁ ଡ୍ରାଇଭର ଭାଇମାନେ ଯେଉଁ ଟାକ୍ସି ଷ୍ଟାଣ୍ଡ ସେମାନେ ଜୁଲୁସ କରିଥିଲେ ଯେ କେଦାରନାଥ ଯେଉଁ ପଏଣ୍ଟ ଗୁଡ଼ିକ ଅଛି ସେ ପଏଣ୍ଟ ଗୁଡ଼ିକ କେବଳ ଯେଉଁ ଖାଲି ବୁଲିବା ପାଇଁ ଯାଆନ୍ତି ସେ ପଏଣ୍ଟ ଗୁଡ଼ିକ ବନ୍ଦ ହେଇଛି ଏବଂ ପାହାଡ଼ ଉପରେ ଯେଉଁ ଅନ୍ୟାନ୍ୟ ଟୁରିଷ୍ଟ ସ୍ପଟ୍ ଗୁଡ଼ିକ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଆର୍ମି ସେଗୁଡ଼ିକ ବନ୍ଦ କରିଛି, କିନ୍ତୁ ସେମାନେ ଟିକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାକୁ ନେଇକି ଆଜି ଗୋଟେ ଜୁଲୁସ ମଧ୍ୟ ବାହାରିଥିଲା। କିନ୍ତୁ ପ୍ରଥମ ସୁରକ୍ଷା, ତାପରେ ଅନ୍ୟାନ୍ୟ ବ୍ୟବସ୍ଥା ଯଦି ଆମେ ସିଧାସଳଖ କହିପାରିବା।
କିନ୍ତୁ ଏସବୁ ଭିତରେ ଟିକିଏ ସ୍ଥିତି ସୁଧୁରୁଛି ଏକଥା କହିପାରିବା।
କିନ୍ତୁ ଯାହା ବି ହେଉ ପର୍ଯ୍ୟଟକଙ୍କର ଆଜି ଏଠି ସାମାନ୍ୟ।
ଯେଉଁମାନେ ଦୋକାନ ବ୍ୟବସାୟୀ ଅଛନ୍ତି ସେମାନେ ବି ଟିକିଏ ଖୁସି ଅଛନ୍ତି କି ହଁ, 2-3 ଦିନରେ ହୁଏତ ସ୍ୱାଭାବିକ ହେଇଯିବ ସ୍ଥିତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ଆଲୋଚନା ପାଇଁ। ଲିଡ୍ ଷ୍ଟୋରି ଏବେ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ର।